Reporters Today, Odisha's fastest growing web news channel.
ସହରାଞ୍ଚଳରେ ମହିଳା ଆତ୍ମନିଯୁକ୍ତି ପାଇଁ ସରକାର ନୂତନ ଯୋଜନା ଆରମ୍ଭ କରିଛନ୍ତି। 30,000 ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନଙ୍କୁ ନେଇ ଏହି ଯୋଜନା ଆରମ୍ଭ କରାଯାଇଛି। ସ୍ୱଚ୍ଛ ଭାରତ ମିଶନରେ ସମସ୍ତ ମହାନଗର ନିଗମରେ 164 ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ରହିବ। ଏଥିରେ ମହିଳାମାନଙ୍କୁ ସମସ୍ତ କ୍ଷେତ୍ରରେ ସାମିଲ କରାଯିବ। ସ୍ୱଚ୍ଛ ଭାରତ ମିଶନ, ଜଳସାଥୀ, ଆହାର କେନ୍ଦ୍ର ଓ 164 ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟରେ ହେଉଥିବା ସମସ୍ତ କାର୍ଯ୍ୟକୁ ମହିଳାମାନେ ତଦାରଖ କରିବେ ବୋଲି ଆଇନ ମନ୍ତ୍ରୀ ପ୍ରତାପ ଜେନା କହିଛନ୍ତି।
ସହରାଞ୍ଚଳ ମହିଳାମାନଙ୍କର ଆତ୍ମନିଯୁକ୍ତି ପାଇଁ ଆମେ ନଗର ଉନ୍ନୟନ ବିଭାଗ ତରଫରୁ ଅନେକ ଗୁଡ଼ିଏ ଯୋଜନା ଆରମ୍ଭ କରୁଛୁ, ଯେଉଁ ଯୋଜନା ଜରିଆରେ ଆମେ ମହିଳାମାନଙ୍କର SHG group ଗଠନ କରିକି ମହିଳାମାନଙ୍କୁ ଆମେ ସମସ୍ତ ପ୍ରକାରର ଆତ୍ମନିଯୁକ୍ତିର ବ୍ୟବସ୍ଥା ସହରାଞ୍ଚଳରେ କରିବା ପାଇଁ ଯାଉଛୁ, ଯେଉଁଥିରେ କି ଆମେ ସବୁ କଥାରେ ସେମାନଙ୍କୁ ସାମିଲ କରାଯିବ। ଆମେ ସ୍ୱଚ୍ଛ ଭାରତ ମିଶନରେ ସେମାନଙ୍କୁ ସାମିଲ କରାଯିବ ଏବଂ ସ୍ୱଚ୍ଛ ଭାରତ ମିଶନରେ ମହିଳାମାନଙ୍କୁ ସ୍ୱଚ୍ଛ ସାଥୀ ଭାବରେ ନିଯୁକ୍ତି ଦିଆଯିବା ସହିତ ଆମର ୱାଟର ବିଲ୍ କଲେକ୍ସନରେ ମଧ୍ୟ ମହିଳାମାନଙ୍କୁ ସାମିଲ କରାଯିବ।
ଏହା ଖୁବ୍ ଶୀଘ୍ର ସମସ୍ତ ମହାନଗର ନିଗମ ଅଞ୍ଚଳରେ ଲାଗୁ କରାଯିବ ବୋଲି ମନ୍ତ୍ରୀ ଶ୍ରୀ ଜେନା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ଯେଉଁଠି କର୍ପୋରେସନ୍ ଏରିଆ, ସେଠି ଅଧିକ ସଂଖ୍ୟାରେ ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟ ରହିବ। ମାଇକ୍ରୋ କମ୍ପୋଷ୍ଟିଂ ପ୍ଲାଣ୍ଟର ପରିଚାଳନା ଦାୟିତ୍ୱ ମଧ୍ୟ ଆମେ ସମ୍ପୂର୍ଣ୍ଣ ଭାବରେ ମହିଳାମାନଙ୍କ ହାତରେ ଦେବୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିର ଧଳଙ୍କ ସହ ତ୍ରିଲୋଚନ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।